आम आदमी पार्टी छाड़ी बीजेपी रे शामिल हेबे राघव चड्ढा। दिल्ली बीजेपी मुख्यालय को जाई राघव सहित 3 सांसद मिसिले ଏବଂ 2/3 आप सांसद बीजेपी रे शामिल नहीं सूचना। आम आदमी पार्टी इस्तीफा देले, दल उपरे ବର୍ଷିଲେ ରାଘବ ଚଢ୍ଢା। କହିଲେ, ମୁଁ ଠିକ ଲୋକ, ଭୁଲ ପାର୍ଟିକୁ ଯାଇଥିଲି। ଆପ୍ ଦେଶ ସ୍ୱାର୍ଥ ପାଇଁ ନୁହେଁ, ବ୍ୟକ୍ତି ସ୍ୱାର୍ଥ ପାଇଁ କାମ କରୁଛି। ସେମାନଙ୍କ ଅପରାଧରେ ଅଂଶ ହେବାକୁ ଚାହେଁ ନାହିଁ। ରାଘବ ଚଢ୍ଢାଙ୍କ ସମେତ 7 ସାଂସଦ ଦଳ ଛାଡ଼ିବା ନେଇ ଆପ୍ର କଡ଼ା କାଉଣ୍ଟର। ପଞ୍ଜାବବାସୀକୁ ଧୋକା ଦେଇଛନ୍ତି କହିଲେ ବର୍ଷିଲେ ଆପ୍ ସାଂସଦ ସଞ୍ଜୟ ସିଂ। ପଞ୍ଜାବବାସୀ ଆଗାମୀ ଦିନରେ ସେମାନଙ୍କୁ କ୍ଷମା କରିବେ ନାହିଁ। ବଡ଼ଧରଣର ସାଇବର ଫ୍ରଡ୍, ଦିଲ୍ଲୀରୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। 2 କୋଟି 6 ଲକ୍ଷ ଟଙ୍କାର ସାଇବର ଫ୍ରଡ୍ ଅପରାଧରେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ପଶ୍ଚିମ ଦିଲ୍ଲୀର ବିନୟ କୁମାର ଶର୍ମା। ଜାଲ ଦସ୍ତଖତ କରି 2 କୋଟି ଟଙ୍କା ଠକେଇ। ମୟୂରଭଞ୍ଜ ବେତନଟୀ ବିଡିଓଙ୍କ ଜାଲ ଦସ୍ତଖତ କରି ଏ ଠକେଇ। 28ଟି ଆକାଉଣ୍ଟରୁ ଉଠାଯାଇଛି ଟଙ୍କା। ଠକେଇରେ ସାମିଲ ଜଣେ ଅଣ ଓଡ଼ିଆ। କେମିତି କଲେ ଠକେଇ, ଚାଲିଛି ତନାଘନା। ବଲାଙ୍ଗୀର ଅଭାବନୀୟ ଘଟଣା। ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ମେଡିକାଲ ଛାତରୁ ଡେଇଁ ଜୀବନ ହାରିଲେ ପତ୍ନୀ। ଭୀମଭୋଇ ମେଡିକାଲ କଲେଜର ସର୍ଜରୀ ୱାର୍ଡରୁ ଡେଇଁ ମୃତ। ଆସନ୍ତା ଏପ୍ରିଲ 27ରୁ ରାଜ୍ୟରେ ଖରା ଛୁଟି। ପ୍ରବଳ ତାତିକୁ ନେଇ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଘୋଷଣା। ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ଅନୁମୋଦନ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।